ବନ୍ଧୁଗଣ, 8 ବର୍ଷ ଭିତରେ ଆପଣମାନେ ସମସ୍ତେ ଦେଖିଛନ୍ତି କ'ଣ ହେଇଛି ନ ହେଇଛି, କୋଉ ଗାଁକୁ ଯାଇଛନ୍ତି ନ ଯାଇଛନ୍ତି, କ'ଣ ହେଇଛି ଆପଣ ନିଜେ ଦେଖିଛନ୍ତି। କୋଉ ଗାଁରେ କେତେ ଥର ରହିଛନ୍ତି, କୋଉ କର୍ମୀଙ୍କୁ କେତେ ଥର ସହିତ କଥାବାର୍ତ୍ତା କରିଛନ୍ତି। ମୁଁ ଆମ ଦଳର କର୍ମୀ ତ ବହୁତ ଦୁଃଖରେ ଅଛନ୍ତି, ମୁଁ ତାଙ୍କରି ଦଳର କର୍ମୀ, କଂଗ୍ରେସ ଦଳର କର୍ମୀଙ୍କ କଥା କହିବା ପାଇଁ ଚାହେଁ। କଂଗ୍ରେସ ଦଳର କର୍ମୀ ବି ବହୁତ ମନ ଦୁଃଖରେ ଅଛନ୍ତି ଯେ ସେମାନେ ଏଭଳି ଜଣେ ଲୋକଙ୍କୁ ସେମାନେ ପ୍ରତିନିଧିତ୍ୱ କରିବା ପାଇଁ ପଠେଇଛନ୍ତି, ଯିଏ କର୍ମୀଙ୍କର ଦୁଃଖ ତ ବୁଝେ ନାହିଁ, ସାମାଜିକ ବ୍ୟବସ୍ଥା, ସାମାନ୍ୟ ଶାଳୀନତା ବି ତାଙ୍କ ନିକଟରେ ରହୁନାହିଁ। ଏ କଥା କଂଗ୍ରେସ ଦଳର କର୍ମୀ ବି ନିରୋଳାରେ ମୋତେ ଏକଥା ସ୍ୱୀକାର କରିକି କହିଛନ୍ତି। 8 ବର୍ଷ ଭିତରେ ବହୁତ ହେଇଗଲା, ବହୁତ ସହ୍ୟ କଲୁ ଆମେ। ଜୟପୁରବାସୀ ସବୁବେଳେ ନିରୀହ, ସରଳ, ଆମେ ସରଳ ହେଇକି ରହିଛୁ। ଆମେ ସହ୍ୟ କରିବା ଶକ୍ତି ଆମର ବହୁତ। ଭାରତୀୟମାନେ ସହ୍ୟ କରିଥିଲେ, ବହୁତ ସହ୍ୟ କରିଥିଲେ ଇଂରେଜ ଶାସନର କୁଶାସନକୁ ଏବଂ ଦିନ ଆସିଲା, ସାରା ଭାରତବର୍ଷରେ ବିପ୍ଳବର ନିଆଁ ବାହାରିଲା, ଗୁଳି ଗୋଳା ଆଗରେ ଛାତି ଧରି ଛାତି ଦେଖେଇଲେ ଏବଂ ଭାରତ ସ୍ୱାଧୀନ ହେଲା। ଏମର୍ଜେନ୍ସିରେ ଇନ୍ଦିରା ଗାନ୍ଧୀଙ୍କ ଭଳି ନେତ୍ରୀଙ୍କୁ ଫୋପାଡ଼ି ଫିଙ୍ଗି ଦେଇଥିଲେ ଭାରତବାସୀ, ଯେତେବେଳେ ନିର୍ଯାତନା ବହୁତ ହେଇଗଲା, ଅସହ୍ୟ ହେଇଗଲା। 2000 ମସିହାରେ ଠିକ୍ ସେଇଭଳି ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳକୁ ନିପାତ କରିଦିଆଯାଇଥିଲା, ଯେତେବେଳେ ନିର୍ଯାତନା ବହୁତ ହେଇଯାଇଥିଲା। ବର୍ତ୍ତମାନ 8 ବର୍ଷ ପରେ, 8 ବର୍ଷ ଭିତରେ ବର୍ତ୍ତମାନ ଜନସାଧାରଣ ଅତିଷ୍ଠ ହେଇସାରିଲେଣି। ସେ ଜୟପୁର ବ୍ଲକର ଗଙ୍ଗା ଠାରୁ ଆରମ୍ଭ କରିକିରି ବାରିଣୀପୁର ପର୍ଯ୍ୟନ୍ତ, ଡଙ୍ଗରଚିନ୍ତି ଠାରୁ ଆରମ୍ଭ କରି ଜୟନ୍ତୀଗିରି ପର୍ଯ୍ୟନ୍ତ, ଜୟପୁର ସହରର ପାୱାର ହାଉସ ଠାରୁ ଆରମ୍ଭ କରିକିରି ଆପଣଙ୍କର ଇରିଗେସନ କଲୋନୀ ପର୍ଯ୍ୟନ୍ତ, ଜୟନଗର ଠାରୁ ଆରମ୍ଭ କରିକି ଡଙ୍ଗାଗଡ଼ା ପର୍ଯ୍ୟନ୍ତ, ବରିଗୁମା ବ୍ଲକର ବରିଗୁମା ଠାରୁ ଆରମ୍ଭ କରି କାଠଗଡ଼ା, ଚମ୍ପାପଦର, ହରଡ଼ାଗଡ଼ା ପର୍ଯ୍ୟନ୍ତ ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ବ୍ୟକ୍ତିଙ୍କୁ ପଚାରନ୍ତୁ, ଅତିଷ୍ଠ ହେଇ ଅଛନ୍ତି ଏବଂ କେବଳ ସମୟକୁ ଅପେକ୍ଷା କରିଛନ୍ତି, ସୁଯୋଗକୁ ଅପେକ୍ଷା କରିଛନ୍ତି ଯେ ନିର୍ଯାତନାରୁ କିଭଳି ଭାବରେ ମୁକ୍ତି ପାଇବେ ଏବଂ 2024 ମସିହାରେ ନବୀନ ବାବୁଙ୍କର ପ୍ରାର୍ଥୀଙ୍କୁ ଏଠୁ ଜିତେଇକିରି ପଠେଇବେ। ଏ ପ୍ରତିଜ୍ଞା କରିସାରିଲେଣି ବିଜୁ ଜନତା ଦଳର ସମସ୍ତ କର୍ମୀ, ସାଧାରଣ ଜନତା। ମୁଁ ଆଜି ଏଇଠି ଆପଣମାନଙ୍କୁ, ମୁଁ କୌଣସି ଜ୍ୟୋତିଷ ନୁହଁ ବା କୌଣସି ପଣ୍ଡିତ ନୁହଁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ, 2024 ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ଏମିତି ସେମିତି ହେବ ନାହିଁ। ବହୁ ମାତ୍ରାରେ 25-30 ହଜାରରୁ ଅଧିକା ଭୋଟରେ ଆମେ ଜିତିକିରି ଯିବୁ। ଏ କଥା ମୁଁ ଆଜିଠାରୁ ଆପଣମାନଙ୍କୁ କହି ରଖେ। କେବଳ ଆବଶ୍ୟକତା ହେଉଛି କଠିନ ପରିଶ୍ରମ ଏବଂ ନବୀନ ବାବୁଙ୍କ ଉପରେ ଭରସା, ନବୀନ ବାବୁଙ୍କ ଉପରେ ଭରସା ଏବଂ ଆମର କଠିନ ପରିଶ୍ରମ ଏବଂ ଜଗନ୍ନାଥଙ୍କ ଉପରେ ଭରସା। ଏତିକି ଆମକୁ ଦରକାର। ଏତିକି ଆମେ କରିଚାଲିବା ଏବଂ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା, ଲୋକେ ଆମକୁ ନିଶ୍ଚିତ ରୂପେ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳର ବିଜୟ 2024 ମସିହାରେ ନିଶ୍ଚିତ ରୂପେ ହେବ। ଏକଥା ଆଜି ଠାରୁ ଆପଣଙ୍କୁ କହିସାରିଲି।